ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ୱାନ୍ ଟୁ ୱାନ୍ ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ହରିହର ମହାପାତ୍ର, ଓଡ଼ିଶା ଚଳଚ୍ଚିତ୍ରର, ଓଡ଼ିଆ ଚଳଚ୍ଚିତ୍ରର ଜଣେ ଜଣାଶୁଣା ନାଁ, ଜଣେ ହାସ୍ୟରସିକ ହିସାବରେ ଆପଣ ତାଙ୍କୁ ଟେଲିଭିଜନ ଏବଂ ଫିଲ୍ମର ପର୍ଦ୍ଦା ଉପରେ ଦେଖିଛନ୍ତି। କିଛି ଦିନ ତଳେ ସେ ବିଜେପିରେ ଜଏନ୍ କରିଛନ୍ତି। ହରିହର ମହାପାତ୍ରଙ୍କୁ ଭେଟିବା ୱାନ୍ ଟୁ ୱାନ୍ରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ବିଜେପିରେ ଜଏନ୍ କଲା ପରେ ଆପଣ ଏମିତି ଡ୍ରେସ୍ ସବୁ ପିନ୍ଧିବା ଆରମ୍ଭ କଲେଣି ବୋଧେ?
ହଁ, ଇଏ ଏଇଟା ସିମ୍ବଲାଇଜ କରେ ଇଏ ଯେଉଁ ପୋଷାକ କଳାକାର ଭିନ୍ନତାକୁ, ତେଣୁ କଳାକାରରୁ ବାହାରିବାକୁ ସେଥିପାଇଁ ପୋଷାକ, ଯେମିତି ଆପଣଙ୍କ ପୋଷାକ।
ତ କଳାକାରରୁ ଆପଣ ବାହାରିଗଲେ?
ବାହାରିନି। ଯେଉଁ କଥା କହିଲେ କଳାକାର, ମୁଁ କଳାକାର ଥିଲି, ଏବେ ଯେଉଁ ଜଏନ୍ କରିଛି ବିଜେପିରେ, ତ ତାପରେ ଆପଣଙ୍କ ପାଖକୁ ସାମ୍ନାକୁ ଆସିଛି, ତ ମୁଁ ଭାବିଲି ଯେ ଏଇ ଗେଟଅପ୍ରେ ଗଲେ, ଏଇ ପୋଷାକରେ ଏହା ମୋତେ ଠିକ୍ ପ୍ରତିପାଦିତ କରିବ।
ଆପଣ କ'ଣ ଭାବୁଛନ୍ତି ଏଥର ଆଉ ଫିଲ୍ମ କରିବେନି, ଆଉ ସିରିଏଲକୁ ଯିବେନି, କେବଳ ନେତାଗିରି କରିବେ?
ନେତା ଶବ୍ଦ ପ୍ରୟୋଗ କରନ୍ତିନି ମୋଠାରେ।
ହଁ, ନା, ବିଜେପିରେ ମିଶିଲେ ମାନେ ଆପଣଙ୍କ ଭଳି ଜଣେ ଜଣାଶୁଣା କଳାକାର, ସେ ତ ଗୋଟେ ସିରିୟସ୍ ଭୂମିକାରେ ରହିବେ ନା। ତ ଆପଣ ଗୋଟେ ଭଲ ନେତା ହେବା ପାଇଁ ଚାହୁଁଛନ୍ତି, ତେଣୁ ନେତାଗିରି କରିବା ପାଇଁ ଆପଣ ଫିଲ୍ମ ଛାଡ଼ିଦେବେ କି?
ଅବଭିୟସଲି। ଜମା ନୁହଁ, କାରଣ ଯେଉଁଥିରେ ମୋର ଜନ୍ମ, ତ ମୋର ମା ହେଉଛି ଅଭିନୟ, ତ ତାକୁ ଭୁଲିବାର ତ ପ୍ରଶ୍ନ ଉଠୁନି।
ହଁ, ତାହେଲେ ମୋର ଗୋଟିଏ ପ୍ରଶ୍ନ ଆପଣଙ୍କୁ ରହିବ ହରିବାବୁ, ଯେ ନେତା ହେବା ଗୋଟେ ପାର୍ଟ ଟାଇମ୍ କାମ ହେଇପାରିବ କି?
ନେତା ବୋଲି ପ୍ରୟୋଗ କରନ୍ତୁନି, ଜଣେ ସାଧାରଣ କର୍ମୀ।
ନା, ମୋର ପଏଣ୍ଟ ହେଉଛି ଏଇଥିରେ ଆପଣଙ୍କ ଇଣ୍ଡଷ୍ଟ୍ରିର 2014 ମସିହାରେ ଯେଉଁମାନେ ସବୁ ଜଏନ୍ କରିଥିଲେ ସେମାନଙ୍କ ପାଇଁ ବି ଏ ପ୍ରଶ୍ନଟି ଉଦ୍ଦିଷ୍ଟ ଯେ ଜଣେ ଯେତେବେଳେ ପଲିଟିକ୍ସରେ ପଶିବ, ପଲିଟିକ୍ସରେ ଯୋଗଦାନ କରିବ, ସେତେବେଳେ ପଲିଟିକ୍ସଟାକୁ, ରାଜନୀତିଟାକୁ ଗୋଟେ ପାର୍ଟ ଟାଇମ୍ ଜବ୍ ବୋଲି ଭାବିବ କି? କାରଣ ଆପଣ ଫିଲ୍ମ ସୁଟିଂ କରିବେ, ଆପଣ ସିରିଏଲ କରିବେ ଏବଂ ବାକି ସମୟ ବଳିଲେ ଆପଣ ନେତାଗିରି କରିବେ।
ନା ନା ନା,
ତ ଇଏ ଗୋଟେ ବଡ଼ କନଫ୍ୟୁଜନ। ନେତା ଜଣେ ସିରିୟସ୍ ଲିଡର।
ଆପଣ ହଁ, ବାକି ସମୟ ବଳିଲେ ଜଣେ ରାଜନୀତି କରିବ କାହିଁକି?
ହଁ
ବାକି ସମୟ ବଳିଲେ ମୁଁ ଅଭିନୟ କରିବି, ସେଇଟା କାହିଁ ଆପଣ କହୁନାହାନ୍ତି?
ହଁ, ତାହେଲେ ଆପଣ ପାର୍ଟ ଟାଇମର କି ନୁହଁ?
ପାର୍ଟ ଟାଇମର ବୋଲି କହିବାନି। ଯେମିତି ସମୟକୁ ଆପଣ ବିନିଯୋଗ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଆପଣ ସମାଜ ସେବା।
ହୁଁ ହୁଁ ହଁ, ନା, ମୁଁ ସାମ୍ବାଦିକତା ବ୍ୟତୀତ ଆଉ କିଛି କରୁନି, ସମାଜ ସେବା ମୁଁ କରେନି, ମୁଁ କେବଳ ସାମ୍ବାଦିକତା କରେ।
ଆଜ୍ଞା, ଧରନ୍ତୁ ନାଇଁ, ଠିକ୍ ଅଛି, ଆପଣ ଧରନ୍ତୁ ମନ ବଳେଇବେ କିଛି ସମାଜ ସେବା କରିବାକୁ, ସମାଜ ସେବା କିଛି ଖରାପ କାମ ନୁହେଁ ଜଣେ ସାମ୍ବାଦିକ ପ୍ରତି।
ହଁ, ଯଦି ମୁଁ ସମାଜ ସେବା କରେ ତାହା ମୋ ରୁଚି ଅନୁସାରେ ହେବ ଏବଂ ସେଥିରେ ମୁଁ ଫୁଲ୍ ଟାଇମ୍ ହେଇପାରିବି ନାହିଁ। କିନ୍ତୁ ନେତାଗିରି ବା ନେତୃତ୍ୱ ନେବା, ପଲିଟିକ୍ସରେ ଜଏନ୍ କରିବା ଏବଂ ତା ସହିତ ଚଳଚ୍ଚିତ୍ର ଏବଂ ସିରିଏଲରେ କାମ କରିବା ଗୋଟେ ପାର୍ଟ ଟାଇମ୍ ଜବ୍ କି ନୁହଁ? ଏ ପ୍ରଶ୍ନକୁ ନେଇ ପଞ୍ଜାବରେ ନବଜୋତ ସିଂ ସିନ୍ଧୁଙ୍କ କେସ୍ରେ ବି ଏକା କଥା ହେଇଛି।
ନା,
ଯେତେବେଳେ ପ୍ରଶ୍ନ ଉଠୁଛି ଜଣେ କ୍ରିକେଟ ତାରକା ଯେତେବେଳେ ରିଅଲିଟି ଶୋରେ ଭାଗ ନେଉଛନ୍ତି ଏବଂ ସାଇମଲ୍ଟେନିୟସଲି ଯେତେବେଳେ ସେ ମନ୍ତ୍ରୀ ହେଉଛନ୍ତି, ସେ ଦୁଇଟା କାମ କରିପାରିବେ କି ନାହିଁ, ତ ସେତିକି ବେଳେ ପ୍ରଶ୍ନ ଉଠୁଛି ପଲିଟିକ୍ସଟା ଗୋଟିଏ ପାର୍ଟ ଟାଇମ୍ ଜବ୍ କି?
ଶୁଣନ୍ତୁ, ମନ୍ତ୍ରୀ କଥା କି ନବଜୋତ ସିଂ ସିଦ୍ଧୁ କଥା ଅଲଗା କଥା।
ହଁ,
ମୋ କ୍ଷେତ୍ରରେ ମୁଁ କହିପାରିବି, ଜଣେ ବର୍ତ୍ତମାନ ମୁଁ ବିଜେପିର ଜଣେ ସାଧାରଣ କର୍ମୀ। ନେତା କଥା ମୋ ଏତେ ପ୍ରୟୋଗ କରନ୍ତିନି। ମୋ
ନେତା ହେଲେ ଆପଣ ଛାଡ଼ିଦେବେ କି ଚଳଚ୍ଚିତ୍ର ଯେତେବେଳେ ଟିକେଟ୍ ପାଇବେ? ଧର ମନେ କରନ୍ତୁ ଆପଣଙ୍କୁ ବିଜେପି, ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଏମଏଲଏ ବା ଏମପି କଲା, ତ ଆପଣ ସେତେବେଳେ ଚଳଚ୍ଚିତ୍ର, ସିରିଏଲ ସବୁ ଛାଡ଼ିଦେବେ କି?
ଯେତେବେଳେ ମୁଁ ନେତା ହେବା ପାଇଁ ମନସ୍ଥ କରିବି,
ନେତା ଆଉ କର୍ମୀ ଭିତରେ କ'ଣ ଡିଫରେନ୍ସ?
ନେତା କର୍ମୀ, ମୁଁ ବର୍ତ୍ତମାନ ଭାବନ୍ତୁ ମୁଁ ଗତକାଲି ଜଏନ୍ କରିଛି, ବିଜେପିର ଆଦର୍ଶ, ବିଜେପିର ନୀତି,
ହଁ, ନା, ଯୋଉ ଦିନ ଠାରୁ ଆପଣ ଜଏନ୍ କଲେ ଆପଣ ସେଇ ଦିନ ଠାରୁ ଆପଣ କର୍ମୀ ହେଇଗଲେ ସେଇ ମୁହୂର୍ତ୍ତରୁ, ତ ଆପଣ ତ କିଛି ଭାବିକିରି ଆସିଛନ୍ତି।
ସେଇଦିନଠୁ ଆପଣ
ତ ମୋର ପ୍ରଶ୍ନ ଶ୍ରୀଯୁକ୍ତ ହରିହର ମହାପାତ୍ର, ରାଜନୀତିଟା କଳାକାରମାନଙ୍କ ପାଇଁ ଗୋଟିଏ ଫ୍ୟାସନ୍ କି?
ଜଣେ କଳାକାର ରାଜନୀତି କରୁଛି, ମୁଁ ହାସ୍ୟ ଅଭିନେତା, ଲୋକଙ୍କୁ ହାସ୍ୟରସ ଦେଉଥିବା, ମନୋରଞ୍ଜନ କରୁଥିବା ଜଣେ ଅଭିନେତା।
ହୁଁ ହୁଁ
ବହୁତ ଗୋଟେ ଡିଫିକଲ୍ଟ କଥା। ଆପଣ ଯେମିତି କହିଲେ ରାଜନୀତି ଗୋଟେ ସିରିୟସ୍ ଜିନିଷ, ମୁଁ ଜଣେ ହାସ୍ୟ ଅଭିନେତା, ଦୁଇଟା କଣ୍ଟ୍ରାଷ୍ଟ।
ହୁଁ ହୁଁ ହୁଁ
ବଟ୍ ମୁଁ ଆସିବା ପାଇଁ କାହିଁକି ଚାହିଁଲି ଏବଂ କାହିଁକି ଯୋଗ ଦେଲି, ଯେଉଁ କଥା ଆପଣ କହୁଛନ୍ତି, ହୁଏତ କାଲି ମୁଁ ଯେତେବେଳେ ଲୋକଙ୍କ ସେବାରେ ପୁରା ବିନିଯୋଗ କରିବି ପୁରା ସମୟ, ବର୍ତ୍ତମାନ ଏବେ ହଁ ହଁ ହଁ
ହୁଁ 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 ଏବେ ଅଧା ସମୟ ଦେଉଛନ୍ତି, ଏବେ ଅଧା ସମୟ, ଆଗକୁ ଦେବେ ପୁରା ସମୟ।
ହଁ,
ନା, ଆପଣ କାମଟା କ'ଣ ହେବ ବର୍ତ୍ତମାନ ବିଜେପିରେ?
ବିଜେପିରେ ସାଧାରଣ କର୍ମୀ ଜଣେ, ବିଜେପି ଦଳ ଯାହା ମୋତେ ଦାୟିତ୍ୱ ଦେବ, ଯାହା ମୋତେ ମୋ
ହଁ, ଆଉ ଯେଉଁଦିନ ଏମଏଲଏ ଟିକେଟ୍ ଦେବ ସେଦିନ କ'ଣ କରିବେ ଆପଣ?
ଯାହା ଦାୟିତ୍ୱ ଦେବ, ଯାହା
ସେତେବେଳେ ଆପଣ ଏଇ ଚଳଚ୍ଚିତ୍ର ଆଉ
ହୁଏତ ସେତେବେଳେ ମୁଁ ଚିନ୍ତା କରିପାରେ, ଚିନ୍ତା କରିବି ଯେ
ସେତେବେଳେ ଚିନ୍ତା କରିବେ। ଏବେ ଆପଣ ଅଧା ପଲିଟିସିଆନ, ଅଧା ଜଣେ ଅଭିନେତା, ଏ ଦି ପଟରେ ରହୁଥିବା ଲୋକମାନଙ୍କୁ କେହି ସିରିୟସଲି ନିଅନ୍ତି କି ନାହିଁ, ମୋର ଗୋଟେ ଡାଉଟ୍ ଅଛି। ଆପଣ
ହଁ, ନିଶ୍ଚିତ ଆପଣ ଗୋଟେ ବଢ଼ିଆ କଥା କହିଛନ୍ତି। ଯେଉଁମାନେ
ଦିଟା ୱାର୍ଲଡରେ ଥାନ୍ତି, ଦି ପ୍ରକାରର ମଜା ନେବା ପାଇଁ ଚାହୁଁଛନ୍ତି।
ହଁ, ନାଇଁ।
ମୁଁ ନେତା, ମୁଁ ଅଭିନେତା, ମୁଁ ପାର୍ଟ ଟାଇମ୍ ପଲିଟିସିଆନ, ମୁଁ ପାର୍ଟ ଟାଇମ୍ ଅଭିନେତା।
ନାଇଁ, ମଜା ନବା କଥା ଆପଣ ଏଇଠି ଗୋଟେ ସେ ଶବ୍ଦଟା ଓଲଟା ହେଇଗଲା।
ନାଇଁ, ମଜା ମାନେ ଦିଟା ଜିନିଷର ଚାର୍ମ।
ମଜା ନାଇଁ।
ଆପଣ ନେତା ହିସାବରେ, ଆପଣ ଜଣେ ଭାରତୀୟ ଜନତା ପାର୍ଟିର ନେତା ହିସାବରେ ଆପଣ କହିବେ ଯେ ମୁଁ ବିଜେପିରେ ଅଛି, ମୁଁ ବିଜେପି ନେତା।
ମୁଁ କିଏ କଣ କିଏ କଣ
କିନ୍ତୁ କାଲି ତାପରେ କହିବେ ଚଳଚ୍ଚିତ୍ର ମୁଁ ବି ହାସ୍ୟରସିକ।
ନାଇଁ, କିଏ କଣ ହେଇପାରେ। ମୋ ମତରେ ରାଜନୀତି ଯେଉଁ ଆପଣ କହିଲେ ମଜା କି ଉପଭୋଗ କରିବା ପାଇଁ ଗୋଟେ ପ୍ରକୃଷ୍ଟ ମାଧ୍ୟମ ନୁହଁ। ମୋ ମତରେ ସେବା।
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 କି ସେବା ସବୁ କରିବେ ଆପଣ?
ଯୋଉ ସେବାଟି ମୁଁ ଦୀର୍ଘ 20 ବର୍ଷ ହେଲା କଳା କ୍ଷେତ୍ରରେ କିମ୍ବା ହାସ୍ୟ ଅଭିନୟ କ୍ଷେତ୍ରରେ କିମ୍ବା ଅଭିନୟ କ୍ଷେତ୍ରରେ ମୁଁ ଲୋକଙ୍କୁ ଦଉଥିଲି, ଆଜି ଅଧିକା ଦେବାକୁ ଚେଷ୍ଟା କଲି। ଏଥିପାଇଁ ବିଜେପିରେ ଜଏନ୍ କଲି। କାହିଁକି ଜଏନ୍ କଲି ଯେ ରାଜନୀତି ହେଉଛି ଗୋଟେ ପ୍ରକୃଷ୍ଟ ମାଧ୍ୟମ ଲୋକଙ୍କୁ ଉପଯୁକ୍ତ ସେବା କରିବାକୁ।
କୋଉ କୋଉ ରାଜନୈତିକ ଘଟଣା ଆପଣଙ୍କ ମନକୁ ଏତେ ଛୁଇଁଲା ଯେ ଆପଣ କହିଲେ ଯେ ମୋର ଗୋଟିଏ ଭାରତୀୟ ଜନତା ପାର୍ଟିର କର୍ମୀ ବନିଯିବାର ଅଛି, ନେତା ବନିଯିବାର ଅଛି?
ନେତା ହେବା ପାଇଁ ପ୍ରେରଣା ନୁହେଁ। ଗୋଟିଏ ମୁଁ ଯେଉଁ କଥା କହିଲି, ସବୁବେଳେ ମୁଁ ରିପିଟ୍ କରି କହୁଛି, ଜଣେ ସାଧାରଣ କର୍ମୀ ହିସାବରେ ମୁଁ ଜଏନ୍ କରିଛି ଏବେ ଭାରତୀୟ ଜନତା ପାର୍ଟି। କାହିଁକି ଭାରତୀୟ ଜନତା ପାର୍ଟି ପାଇଁ ଯେ ପ୍ରଥମ ହେଉଛି ଯେଉଁ କଥା ମୋତେ ନିଶ୍ଚିତ ଭାବରେ ଆକୃଷ୍ଟ କରିଛି ଭାରତୀୟ ଜନତା ପାର୍ଟି। ଆପଣ ଅଟଳ ବିହାରୀ ବାଜପେୟୀଙ୍କ କଥା କୁହନ୍ତୁ କିମ୍ବା ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ତାଙ୍କର ନୀତି ଆଦର୍ଶ କାର୍ଯ୍ୟଶୈଳୀ ମୋତେ ଯେଉଁ କଥା ନରେନ୍ଦ୍ର ମୋଦିଙ୍କ ତ ବହୁତ ନାରା।
କୋଉ ନୀତି ଆପଣଙ୍କୁ ବେଶୀ ଭଲ ଲାଗେ?
ବର୍ତ୍ତମାନ ଯଦି ଆପଣ ଦେଖିବେ, ସବକା ସାଥ ସବକା ବିକାଶ।
ହଁ, କେମିତି ସବକା ସାଥ ହେଉଛି ଆପଣ କିଛି ଖବର ରଖିଛନ୍ତି?
ଆରମ୍ଭ ହେଇଛି କାର୍ଯ୍ୟକ୍ରମ, ଆପଣ ଦେଖିବେ ସୁଫଳ। ଯଦି କେତେ ବର୍ଷର ସରକାର ଆରମ୍ଭ ହେଇଛି, ତେଣୁ ସବୁ
ନରେନ୍ଦ୍ର ମୋଦିଙ୍କର କୋଉ ଯୋଜନା ଆପଣଙ୍କୁ ବେଶୀ ଛୁଇଁଛି?
ସବୁ ଯୋଜନା କୁହନ୍ତୁ, ପ୍ରତ୍ୟେକ ଆପଣ ଜନଧନ ଯୋଜନା କୁହନ୍ତୁ, ଡିଜିଟାଲ ଇଣ୍ଡିଆ କଥା କୁହନ୍ତୁ, ମେକ୍ ଇନ୍ ଇଣ୍ଡିଆ କଥା କୁହନ୍ତୁ, ଉଜ୍ଜଲା ଯୋଜନା କଥା କୁହନ୍ତୁ, ଆପଣ ଯୋଉ ବୀମା ସୁରକ୍ଷା ଯୋଜନା କୁହନ୍ତୁ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କଥା କୁହନ୍ତୁ, ବହୁତ ଯୋଜନା ଅଛି।
କହିଲେ ଦୁଇ ତିନିଟି ଯୋଜନା ଯାହାକୁ
ଯେଉଁ ଯୋଜନା 50 ବର୍ଷ ଭିତରେ କି ବହୁତ ଦିନ ଭିତରେ ଯାହା ହେଇପାରିନଥିଲା, ସାଧାରଣ ବର୍ଗର ଲୋକଙ୍କୁ ଛୁଇଁଛି। ସେଥିପାଇଁ ସମସ୍ତେ ଆଜି ମୋଦି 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 ହେଉଛନ୍ତି।
ଆପଣ ବି ମୋଦି ମୋଦି ହେଲେ?
ହେଲେ ମୋତେ ଟାଣିଲା ମୋଦି, ଏମିତି ଗୋଟେ ବ୍ୟକ୍ତିତ୍ୱ ଅଟୋମେଟିକ୍ ମୋତେ ଟାଣିଲା ଯେ ବିଜେପିରେ ଜଏନ୍ କରିବାକୁ। ମୋଦିଙ୍କ ଆଦର୍ଶରେ ନୀତିରେ ବିଶ୍ୱାସ କରିକି ମୁଁ ଜଏନ୍ କଲି।
ନବୀନ ପଟ୍ଟନାୟକ କ'ଣ ଭୁଲ କରିଛନ୍ତି?
କୋଉ ଭୁଲ କଥା କହୁଛନ୍ତି?
ଯୋଉଥିପାଇଁ ଆପଣ ବିଜେଡି କୁ ନ ଯାଇ ବିଜେପି କୁ ଗଲେ, କ'ଣ ଅସୁବିଧା କରୁଛନ୍ତି ନବୀନ ପଟ୍ଟନାୟକ?
ମୁଁ ଭୁଲ କଥା କିଛି ନବୀନ ପଟ୍ଟନାୟକ ଭୁଲ କଥା କିଛି କରିଛନ୍ତି ବୋଲି ମୁଁ କହିବିନି। ମୋଦି କ'ଣ ଠିକ କଲେ ଯେ ବିଜେପି କ'ଣ ପାଇଁ ଏଇ ଇଲେକ୍ସନରେ ଅଧିକା ମାତ୍ରାରେ ଆସିଲା?
ଏଇ ଇଲେକ୍ସନ ଆସିଛି, ଆଉ ଗୋଟେ ଇଲେକ୍ସନରେ ନବୀନ ପଟ୍ଟନାୟକ ଆସିବେ। ଇଲେକ୍ସନ ଗୋଟେ ନିରନ୍ତର ପ୍ରକ୍ରିୟା।
ନାଇଁ, 17 ବର୍ଷ ହେଲା ସେ ପ୍ରକ୍ରିୟାଟା ଚାଲିଥିଲା, ତ ବର୍ତ୍ତମାନ ସେଥିରେ ବାଧା କାହିଁକି ଆସିଲା?
ଆଜି ଗୋଟିଏ ଦଳକୁ ଆସେ।
ଲୋକମାନେ କାହିଁକି ବର୍ତ୍ତମାନ ବିଜେପି ମୁହାଁ ହେଲେ?
ନାଇଁ, ଲୋକମାନେ ବିଜେପି ମୁହାଁ ହୁଅନ୍ତି, ଲୋକମାନେ ବିଜେଡି ମୁହାଁ ହୁଅନ୍ତି, ଲୋକମାନେ କଂଗ୍ରେସ ମୁହାଁ ହୁଅନ୍ତି।
ପଞ୍ଚାୟତ ନିର୍ବାଚନ। ଏଇଥିପାଇଁ
ଗଣତନ୍ତ୍ରରେ ଏଇଭଳି ବ୍ୟବସ୍ଥା ଚାଲିବ। ମୋର ପ୍ରଶ୍ନ ହେଉଛି ହରିହର ବାବୁ, ଯେ ଆପଣ ଯେତେବେଳେ ସଚେତନ ଭାବରେ ରାଜନୀତିକୁ ଆସୁଛନ୍ତି, ତ ମୁଁ ସେଟା ଜାଣିବା ପାଇଁ ଚାହିଁବି, ନବୀନ ପଟ୍ଟନାୟକଙ୍କର କୋଉ ଯୋଜନାଟି ଫେଲ୍ ମାରିଛି ବା କ'ଣ ଅସୁବିଧା ହେଇଛି?
ମୁଁ ଜଣେ କଳାକାର ହିସାବରେ କହିବି।
ହଁ, କଳାକାର ହିସାବରେ।
ଯେହେତୁ ହଁ, କଳାକାର ହିସାବରେ କହିବି। ଆପଣ ମୋତେ କୁହନ୍ତୁ, ଓଡ଼ିଆ ସିନେମା ଆଜି କୋଉ ଜାଗାରେ? ରୋଟି କପଡ଼ା ମକାନ, ତାପରେ ଏଣ୍ଟରଟେନମେଣ୍ଟ। ଏଣ୍ଟରଟେନମେଣ୍ଟ ତାପରେ ଆଉ କିଛି ନୁହଁ। କାରଣ ଆପଣ ସକାଳୁ ଯଦି ରାତି ସାରା ଆପଣ ଚାକିରି କରନ୍ତୁ, ପଇସା ରୋଜଗାର କରନ୍ତୁ, ଛୁଆକୁ ବମ୍ବେରେ ପାଠ ପଢ଼ାନ୍ତୁ, ଫରେନରେ ପାଠ ପଢ଼ାନ୍ତୁ, କିନ୍ତୁ ଯଦି ଆପଣ ଏଣ୍ଟରଟେନ୍ ନହେଲେ କୌଣସି ଦିଗରୁ ଆପଣ
ଏଣ୍ଟରଟେନମେଣ୍ଟ କ'ଣ ଅସୁବିଧା କରିଛନ୍ତି ନବୀନ ପଟ୍ଟନାୟକ?
ନାଇଁ, ହଁ ବା।
ହଁ, କ'ଣ ଅସୁବିଧା କରିଛନ୍ତି?
କ'ଣ ହେଇଛି ଆଜି ଓଡ଼ିଆ ସିନେମା କୋଉ ଅବସ୍ଥାରେ ଅଛି? ହଲ୍ କାହିଁ?
ହଲ୍
ହଲ୍ କାହିଁ? କଳିଙ୍ଗ ଷ୍ଟୁଡିଓର ଅବସ୍ଥା କ'ଣ?
ସରକାର କ'ଣ ହଲ୍ କରିବେ?
ଶୁଣନ୍ତୁ, କଳିଙ୍ଗ ଷ୍ଟୁଡିଓର ଅବସ୍ଥା କ'ଣ? ସରକାର ହଲ୍ କରିବେ ନାହିଁ।
କଳିଙ୍ଗ ମୁମ୍ବାଇରେ କ'ଣ ମହାରାଷ୍ଟ୍ର ସରକାର ହଲ୍ କରିଦେଇଛନ୍ତି?
ଆପଣ ପଡ଼ୋଶୀ ରାଜ୍ୟ ହଁ, ଶୁଣନ୍ତୁ। ବାସ୍, ଯୋଉ ପଡ଼ୋଶୀ ରାଜ୍ୟରେ, ମୁମ୍ବାଇ କଥା ଛାଡ଼ନ୍ତୁ, ପଡ଼ୋଶୀ ରାଜ୍ୟରେ, ଅନ୍ୟାନ୍ୟ ରାଜ୍ୟରେ ଯେଉଁମାନେ ଯୁବବର୍ଗର ଅଛନ୍ତି, ଯେଉଁମାନେ ଶିଳ୍ପ କରିବାକୁ ଚାହୁଁଛନ୍ତି, ତାଙ୍କୁ ସେତିକି ପ୍ରୋତ୍ସାହନ ଦିଆଯାଉଛି। ଇଲେକ୍ଟ୍ରିସିଟି ସବସିଡି ହଉ, ଜାଗା ମାଗଣା ବି ହଉ, ବହୁତ କ୍ଷେତ୍ର ଅଛି ଯେଉଁଥିରେ ସରକାର ଚାହିଁନେଇ କେବେ କଳା କ୍ଷେତ୍ରକୁ ଉପରକୁ ଉଠାଇବାକୁ। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିକିରି ପୋଷ୍ଟ ଗ୍ରାଜୁଏସନ୍ କରିଛି। ସେଠି ଆଜି ଯେଉଁମାନେ ସବୁ ପାସ୍ ଆଉଟ୍ ହେଉଛନ୍ତି ମୋର କଳାକାର ଭାଇମାନେ, ସେମାନେ ଆଜି ବସିକିରି ଯୋଉ ରାସ୍ତାରେ ବାଜା ବଜାଉଛନ୍ତି, ଭିକ ମାଗୁଛନ୍ତି। କଲେଜ ହେଇଛି, କଲେଜଟା ଗଭର୍ଣ୍ଣମେଣ୍ଟ କଲେଜ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ତା ଦେହରୁ ଯେଉଁ ବାହାରିବେ, ଯେଉଁ ପିଲା, ଯେଉଁ ପ୍ରଡକ୍ଟ ବାହାରିବେ, ସେ ଯିବ କୁଆଡ଼େ? ଭିକ ମାଗିବାକୁ, ମାନେ ଟ୍ରେନରେ ଭିକ ମାଗିବେ।
ବିଜେପି ଆସିଲେ କ'ଣ କରିବ?
ନାଇଁ, କହୁଛି ବିଜେପି ଆସିଲେ କ'ଣ କରିବ। ବାସ୍, ବିଜେପିର ନୀତି ଆଦର୍ଶ ସମସ୍ତେ ସାଧାରଣ ଲୋକ ବି ଜାଣିଲେଣି ଏବଂ ଯେଉଁ ଭରସା ଆସିଲେଣି, ଯେମିତି ରୋଟି କପଡ଼ା ମକାନ କଥା ଆଗେ ଚିନ୍ତା କଲା ପରେ ଯେମିତି ମୁଁ କହିଲି ଏଣ୍ଟରଟେନ୍ କଥା ଚିନ୍ତା କରିବ, ନିଶ୍ଚିତ ଆପଣ ଦେଖିବେ ବିଜେପି ଆସିଲେ ଏସବୁ ସମସ୍ୟାର ବହୁତ ସମାଧାନ ହେଇଯିବ।
ବହୁତ ସମସ୍ୟା ସମାଧାନ ହେଇଯିବ।
ଆଉ ଗୋଟେ କଥା ଦେଖନ୍ତୁ, ସେଇ ପଇସା ସର୍ବ ଶିକ୍ଷା ଅଭିଯାନ ଯୋଜନାରେ ଆସୁଛି, କେନ୍ଦ୍ର ସରକାର ଦଉଛି। ଏଠି କ'ଣ ହଉଛି, 2400 ଟଙ୍କା ଦିଆଯାଉଥିଲା ପ୍ରଥମେ, ଏବେ କ'ଣ 4000 ଟଙ୍କା ଦିଆଯାଉଛି। 4000 ଟଙ୍କା ଗୋଟେ କଳାକାରରେ ୟୁପି ସ୍କୁଲରେ ଯେଉଁ ପିଲା ପାଠ ପଢୁଛନ୍ତି, ସେଠି ଜଣେ ଅଛନ୍ତି କଳା ଶିକ୍ଷକ, ତାଙ୍କୁ ଦିଆଯାଉଛି। 4000 ଟଙ୍କାରେ ଗୋଟେ ମାସରେ ଗୋଟେ ଶ୍ରମିକ ଆଜିକା ଡେଟ୍ରେ କେତେ ଟଙ୍କା ପାଉଛି?
ହରିଓମ, ମୁଁ ଆଉ ଗୋଟେ ପ୍ରଶ୍ନ ଥିଲା।
500 ଟଙ୍କା ହେଲେ 30,000 ଟଙ୍କା ପାଇଲାଣି ଗୋଟେ ଶ୍ରମିକ। ଗୋଟେ ଶ୍ରମିକ ଠାରୁ କଳାକାର ମୂଲ୍ୟ କ'ଣ? ଉତ୍କଳ ଉତ୍କୃଷ୍ଟ କଳାର ଦେଶ, ଏଠି କ'ଣ ଆମର ଗୋଟେ କଳାକାରକୁ ସମ୍ମାନ ଦେବା ମିନିମମ୍ ଯୋଉ ସର୍ବନିମ୍ନ ଅଧିକାରଟେ ନାହିଁ ଗୋଟେ କଳାକାରଟେ ପାଇବ ପଇସା?
ଏ ତ ସବୁ ଭାବପ୍ରବଣତାର କଥା।
ନାଇଁ, ଏ ହଉଛି ଫାକ୍ଟ।
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ଆପଣ ଯୋଉ ଯୋଉ କଥା ସବୁ କହିଲେ ଯେ କଳାକାରମାନଙ୍କୁ ସୁବିଧା ସୁଯୋଗ ମିଳୁନି, ଓଡ଼ିଶାରେ ଫିଲ୍ମ ହଲ୍ ନାହିଁ, ବିଭିନ୍ନ ପ୍ରକାର କଥା ଆପଣ କହିଲେ, ଏଇସବୁ କରିବା ପାଇଁ ଆପଣମାନେ ରାଜନୀତିକୁ ଆସୁଛନ୍ତି ନା ରାଜନୀତି?
ମୋ ବ୍ୟକ୍ତିଗତ କଥା କହୁଛି।
ଏହା କରିବା ପାଇଁ ଆପଣ ଆସୁଛନ୍ତି?
ନାଇଁ, ମୁଁ ମୋ ବ୍ୟକ୍ତିଗତ, ମୁଁ ଯେତେବେଳେ ପ୍ରଥମେ ଆପଣ ପଚାରିଲେ, ମୁଁ ବର୍ତ୍ତମାନ ଖାଦ୍ୟ କଥା କହିଲିନି, ସେଲ୍ଟର କଥା କହିଲିନି, ମୁଁ ଯେଣୁ କଳାକାର ଯେହେତୁ ଏଇ ଫିଲ୍ଡରୁ ଆସି, ତେଣୁ ମୁଁ ସେ କଥାଟି ଉଠେଇଲି।
ଓଲିଉଡ଼ର କଳାକାରମାନେ ଯେଉଁମାନେ ସବୁ ଜଏନ୍ କଲେ ବିଜୁ ଜନତା ଦଳରେ ଏବଂ ପ୍ରଚାରକ ବର୍ତ୍ତମାନ ସାଜିଥିଲେ ଗତ ଇଲେକ୍ସନ୍ ସମୟରେ, ତ ଏତେ ଭିଡ଼ ଇଲେକ୍ସନ୍ ଋତୁରେ କାହିଁକି ହୁଏ ରାଜନୀତିରେ ମିଶିବା ପାଇଁ?
ଇଲେକ୍ସନ୍ ଋତୁରେ?
ହଁ।
ଏବେ ମୁଁ ଜଏନ୍ କଲି କ'ଣ?
ଆପଣ ଟିକେ, ଆପଣ ଅଫ୍ ସିଜନରେ ଜଏନ୍ କରିଛନ୍ତି, ମୋଦି ଆସିବା ପୂର୍ବରୁ ଜଏନ୍ କରିଛନ୍ତି।
ସିଜିନ୍ ଅଫ୍ ସିଜନ୍ ନୁହଁ। ମୁଁ ଯଦି କହିବି, ଆପଣ ବିଜେପି ଦେଖନ୍ତୁ, ଏଠି ଯୋଗୀ ବି ଅଛନ୍ତି, ଏଠି ଉମା ଭାରତୀ ଯୋଗିନୀ ବି ଅଛନ୍ତି।
ଭୋଗୀ ନାହାନ୍ତି କେହି।
ଏଠି ବୈଜ୍ଞାନିକ ଅଛନ୍ତି, ଏଠି ଚିକିତ୍ସକ ଅଛନ୍ତି, ଏଠି ସାମ୍ବାଦିକ ଅଛନ୍ତି, କଳାକାର ଅଛନ୍ତି, ସମସ୍ତେ ଅଛନ୍ତି। ଏଠି ଯୋଗୀ ଯୋଗିନୀ ଭଳି ଲୋକ ଅଛନ୍ତି, ଏଠି ସ୍ମୃତି ଇରାନୀ, ବାବୁଲ ସୁପ୍ରିୟ ଭଳି ମନୋରଞ୍ଜନ ଧର୍ମ ଶିଳ୍ପରୁ ଆସିଥିବା ଲୋକ ବି ଅଛନ୍ତି। ତେଣୁ ବିଜେପି ବିଶ୍ୱାସ କରେ ଯେ ସବୁ ବର୍ଗର ଲୋକଙ୍କୁ ନେଇକରି ସାମିଲ କରିବାକୁ। ଏଠି ଆପଣ କେବେ କେବେ ଆପଣ କୁହନ୍ତୁନି ଯେ କେବଳ ଖାଲି କଳାକାରମାନେ ବିଜେପିରେ ଯୋଗଦାନ କରୁଛନ୍ତି।
ତ ଭବିଷ୍ୟତର ଲକ୍ଷ୍ୟ ଜଣେ ସିରିୟସ୍ ପଲିଟିସିଆନ ହେବା ନା ପାର୍ଟ ଟାଇମ୍ ପଲିଟିସିଆନ ହିଁ ରହିବା?
ନେଭର। ଆଜି ଆମେ ମନୋରଞ୍ଜନ ବାବୁ ଆପଣଙ୍କ ସାଙ୍ଗରେ କଥା ହେଉଛି, ମୁଁ ହାସ୍ୟ ଅଭିନୟ କ୍ଷେତ୍ରରେ ଆସିଥାଇପାରେ, ବଟ୍ ଗୋଟେ ଆକ୍ଚୁଆଲି ମୁଁ ଯେତେବେଳେ ନାଟକ କରୁଥିଲି ସେତେବେଳେ ସିରିୟସ୍ ଭୂମିକା କରୁଥିଲି, ଆପଣ ଜାଣିନଥିବେ। ତ ଯେତେବେଳେ ମୁଁ ଫିଲ୍ମ କି ଆସିଲି ସେତେବେଳେ ଗୋଟେ ବ୍ରାଣ୍ଡ ଲାଗିଗଲା, it's a comedian. First film ଭଲ ଲାଗିଲା, ସେକେଣ୍ଡ ଫିଲ୍ମ ଭଲ ଲାଗିଲା, ତ ଗୋଟେ ଗୋଟେ ଏଇଟା ଲାଗିଯାଏ। ତ ମୁଁ ଓଡ଼ିଶାରେ ଗୋଟେ କମେଡ଼ିଆନ ହିସାବରେ ପରିଗଣିତ ହେଲି। ବଟ୍ ମୋ ଯେଉଁ ଭିତର କଥା ସବୁ ମୁଁ ମୋ ରିଅଲ୍ ଲାଇଫ୍ ନାହିଁ କିଛି। ମୁଁ ଲୋକ ଉପରେ ହସୁଛି ମାନେ କ'ଣ ମୋ ଭିତରେ ଡେଲି ଦାନ୍ତ ଦେଖି ହସୁଛି?
ହଁ, ତ କ'ଣ କହିବା ପାଇଁ?
ମୋ ଭିତରେ ଗୋଟେ ସିରିୟସନେସ୍ ଅଛି।
ହଁ, ସିରିୟସ୍ ପଲିଟିସିଆନ।
ୟେସ୍, ମୋ ଭିତରେ ଗୋଟେ ସିରିୟସନେସ୍ ଅଛି। କ'ଣ ମୁଁ କ'ଣ ମୁଁ ନାଇଁ, ମୁଁ
ବିଧାୟକ? ଆପଣ ଟିକେଟ ପାଇବା ପାଇଁ ଲବି କରିବେ?
ଟିକେଟ ପାଇବା ପାଇଁ ନାଇଁ, ଟିକେଟ ପାଇବା ପାଇଁ କାହିଁ ଲବି କରିବି? ଆପଣ ମାନେ ଟିକେଟ ମିଳିଲେ ଜଣେ ସିରିୟସ୍ ପଲିଟିସିଆନ ହେଇପାରିବ, ଟିକେଟ ନ ମିଳିଲେ ଜଣେ ସିରିୟସ୍ ପଲିଟିସିଆନ ହେଇପାରିବ ନାହିଁ।
ତ ଆପଣ କ'ଣ ସେୟା ଭାବି ଆସିଛନ୍ତି ଯେ ମୁଁ ଟିକେଟ ପାଇବା ମୋର ଦରକାର ନାହିଁ, ମୁଁ କେବଳ ରାଜନୀତିରେ ରହିବି, ଭାରତୀୟ ଜନତା ପାର୍ଟିରେ ରହିବି?
ମୋର ଲକ୍ଷ୍ୟ ଶୁଣନ୍ତୁ, ମୋର ସବୁ ଲୋକ ଗୋଟେ ଲକ୍ଷ୍ୟ ନେଇକି, ଏମ୍ ନେଇକି ଯାଇଥାନ୍ତି। ମୋର ଲକ୍ଷ୍ୟ ଜନସେବା କରିବି, ଲୋକଙ୍କ ହୃଦୟ ଭିତରେ ରହିବି।
ବିଧାୟକ ହେବିନି, ମନ୍ତ୍ରୀ ହେବିନି, ଏମଏଲଏ ହେବିନି, ହେବିନି, ନ ହେବା ପାଇଁ କି ଆପଣ କେବଳ କର୍ମୀ ହିସାବରେ ରହିବା ପାଇଁ?
ହୁଏତ ନ ହୁଏତ ହଁ, ସେମିତି ଯେ ଜଣେ ନେତା ମେମ୍ବର ଅଫ ପାର୍ଲିଆମେଣ୍ଟ କି ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି ରେ ଖାଲି ମେମ୍ବର ହେଇଗଲେ ଯେ ଜଣେ ସେବା କରିପାରିବ?
ସେବା କରିପାରିବ।
ନହେଲେ କରିପାରିବନି।
ଆପଣଙ୍କ କଥା ଥିଓରିଟିକାଲି ଠିକ, କିନ୍ତୁ ଏସବୁ ଆଦର୍ଶବାଦର କଥା, ଭାବପ୍ରବଣତାର କଥା କେବଳ ଭାଷଣ ଦେବା ପାଇଁ କୁହାଯାଇପାରେ। କିନ୍ତୁ ଯେଉଁମାନେ କଳାକାରମାନେ, ଯେଉଁମାନେ ସମାଜର ପ୍ରତିଷ୍ଠିତ ବ୍ୟକ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟି ବିଜେଡ଼ିରେ ମିଶୁଛନ୍ତି, ସେମାନେ ଦେଶ ସେବା କରିବା ପାଇଁ ଆଗେଇ ଆସୁଛନ୍ତି। ଆଉ ସେମାନେ ବିଧାୟକ ମନ୍ତ୍ରୀ ବନିବା ପାଇଁ, ସାଂସଦ ବନିବା ପାଇଁ ତାଙ୍କ ଭିତରେ ଅଭିଳାଷ ନାହିଁ। ଏହା ଏକ ଧର୍ମକୁ ଆଖିଠାର ମାରିଲା ଭଳି କଥା କି ନୁହେଁ?
ଯେଉଁମାନେ ନାହିଁ, ଯେଉଁମାନେ ଆଜି ବିଜେପିରେ ଅଛନ୍ତି, ଯେଉଁମାନେ ଅଛନ୍ତି,
ସେମାନେ ସମସ୍ତେ ତ୍ୟାଗୀ। ସେମାନଙ୍କର ବିଧାୟକ ବନିବା ପାଇଁ, ନେତା ବନିବା ପାଇଁ, ଟିକେଟ ପାଇବା ପାଇଁ କାହାର ଆଶା ନାହିଁ।
ଭାରତରେ ଆଗ ଧାଡ଼ିର ନେତା ଯେଉଁମାନେ ଅଛନ୍ତି ବିଜେପିରେ, ସମସ୍ତେ କ'ଣ ଏମପି ଏମଏଲଏ ହେଇକିରି ଅଛନ୍ତି? ସମସ୍ତେ କ'ଣ ମନ୍ତ୍ରୀ ହେଇକି ଅଛନ୍ତି?
ଅଛନ୍ତି। ଆଗ ଧାଡ଼ିର ନେତାମାନେ ସାଂସଦ ବନିବେ, ବିଧାୟକ ବନିବେ, ପାର୍ଟିର କାର୍ଯ୍ୟକର୍ତ୍ତା ବନିବା ହେଉଛି ସେମାନଙ୍କ ପାଇଁ ନିଶ୍ଚିତ ଭାବରେ, ଯେଉଁମାନେ ପାୱାର ପଲିଟିକ୍ସରେ ରହୁଛନ୍ତି, କ୍ଷମତା ରାଜନୀତିର ମୂଳ କଥା ବର୍ତ୍ତମାନ ସମୟରେ ନେତା ବନିବା, ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ହେବା, ସାଂସଦ ବନିବା, ବିଧାୟକ ବନିବା, ମନ୍ତ୍ରୀ ବନିବା, ଏ ହେଉଛି ଏକ ନିଶ୍ଚିତ ଭାବରେ ବାସ୍ତବ ରାଜନୈତିକ ଚିତ୍ର ଭାରତବର୍ଷର ସବୁ ଦଳ ପାଇଁ, ସବୁ ନେତାଙ୍କ ପାଇଁ ଏହା ସତ୍ୟ। କିନ୍ତୁ ଯେତେବେଳେ ଜଣେ କଳାକାର କହିବ ଯେ ମୁଁ ଗୋଟେ ଆଦର୍ଶବାଦ ନେଇ ଆସିଛି, ମୁଁ ବିଧାୟକ ହେବା ପାଇଁ ଚାହୁଁନି, ମୋର କୌଣସି କ୍ଷମତା ପ୍ରତି ଲୋଭ ନାହିଁ, ବୋଧହୁଏ ହିମାଳୟରୁ ଆସିଥିବା ସନ୍ନ୍ୟାସୀ ସହିତ ତାକୁ ତୁଳନା କରାଯାଇପାରେ, ଯାହା ଅତ୍ୟନ୍ତ ବିରଳ ଘଟଣା ରାଜନୀତି କ୍ଷେତ୍ରରେ।
ବାସ୍, ଯଦି ଆପଣ ହିମାଳୟର ସନ୍ନ୍ୟାସୀ କଥା ଯଦି କହୁଛନ୍ତି, ଦେଖନ୍ତୁ ୟୁପିର ମୁଖ୍ୟମନ୍ତ୍ରୀଙ୍କ କଥା।
ୟୁପିର ମୁଖ୍ୟମନ୍ତ୍ରୀଙ୍କର ବି କ୍ଷମତା ଲୋଭ ଥିଲା, ଯୋଉଥିପାଇଁ ସେ ମୁଖ୍ୟମନ୍ତ୍ରୀ ହେଲେ।
ଦେଖନ୍ତୁ, ନାଇଁ, ଶୁଣନ୍ତୁ, ନାଇଁ, କ୍ଷମତାଟା ଆପେ ଆପେ ଆପଣଙ୍କ ପାଖକୁ ଆସିବ।
ତ ସେ ତ ହରିବାବୁ। ହଁ, କ୍ଷମତା ଆସିବ।
ହଁ, କ୍ଷମତା ଜଣକୁ ଅଜାଡ଼ି ଦେଲେ ଯେ କ୍ଷମତା ଯୋଗୀଙ୍କି କାହିଁ ମିଳିଲା? ଆଦିତ୍ୟନାଥ ବହୁତ ତ ଥିଲେ ନା ୟୁପିରେ, କଣ ଆଉ କି ନଥିଲେ କି ବିଜେପି
ଯିଏ କ୍ଷମତା ରାଜନୀତି କରିବ, ଯିଏ ପାୱାର ପଲିଟିକ୍ସ କରିବ, କ୍ଷମତା ପ୍ରତି ତାଙ୍କର ଲାଳସା ରହିବାକୁ ବାଧ୍ୟ। ଏହା କହିବା ପାଇଁ ଚାହୁଁଛି, ରାଜନୀତିର ଅନ୍ୟ ନାମ ହେଉଛି କ୍ଷମତା ପାଇଁ ଯୁଦ୍ଧ। ପଲିଟିକ୍ସର ଅନ୍ୟ ନାମ ହେଉଛି କ୍ଷମତା ହାତେଇବାର କୌଶଳ। ଏବଂ ଏଇ କୌଶଳ ଏଇ କୌଶଳକୁ ଆମ ନେତାମାନେ ଅତି ସୁନ୍ଦର ଭାବରେ ଆମ ଆଗରେ ଆଦର୍ଶବାଦର ଏଇ ଚିତ୍ର ଦେଇକିରି ଆମକୁ ଆମ ଆଗରେ ରଖୁଛନ୍ତି।
ରାଜନୀତିର ଅନ୍ୟ ନାମ ସାର୍ ହେଇପାରେ କି? ତା ମାନେ ଭାରତ ବର୍ଷର ରାଜନୀତି କୁଆଡକୁ ଯାଉଛି ବୋଲି ଆପଣ ଭାବୁଛନ୍ତି?
ଏବଂ ଭାରତ ବର୍ଷର ରାଜନୀତି ହେଉଛି କ୍ଷମତାର ରାଜନୀତି।
ନାଇଁ, କୁଆଡକୁ
ଏବଂ ଏହା ହେଉଛି ଏକ ନିଛକ ବାସ୍ତବିକତା ଆଜିର ଦିନରେ। ଏବଂ ତା ଭିତରେ ଗୁଡ଼ିଏ ନେତା ଆମକୁ ଆଦର୍ଶବାଦର କଥା କହି ବୁଝାଉଛନ୍ତି ଯେ ଆମେ କ୍ଷମତା ଚାହୁଁନା, ଆମେ ମନ୍ତ୍ରୀ ହେବାକୁ ଚାହୁଁନା।
ଇଏ କେତେ ବର୍ଷ ଅନୁଶୀଳନ ଆପଣଙ୍କର?
ମୋର ବହୁ ବର୍ଷର ଅନୁଶୀଳନ। ଆପଣଙ୍କ ଅନୁଶୀଳନ କଣ ଟିକେ ହରିବାବୁ କୁହନ୍ତୁ।
ନାଇଁ, ଯଦି ଏହା ହେଇଥାଇପାରେ, ଯଦି ଏହା ହେଇଥାଇପାରେ, ଯେତେବେଳେ ସ୍ୱାଧୀନତାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆପଣଙ୍କ ବିଚାରରେ ତାହେଲେ ସେଇ ଧାରାରେ ଚାଲିଛି ଭାରତବର୍ଷ?
ଯେ କ୍ଷମତା ପାଇଁ ନେତାମାନେ ନିଶ୍ଚିତ ଭାବରେ ଚାଲିଛି।
ଚାଲିଛି।
ନିଶ୍ଚିତ ଭାବରେ।
ଏହାର ପରିବର୍ତ୍ତନ ଦରକାର।
ହଁ, ଆପଣ କଣ ପରିବର୍ତ୍ତନ କରିବା ପାଇଁ?
ନାଇଁ, ତେଣୁ ଆପଣଙ୍କ ଭଳି କିଛି ଲୋକ ଆସିବା ଦରକାର ରାଜନୀତି, ନହେଲେ ପରିବର୍ତ୍ତନ କେମିତି ହେବ?
ଯେମିତି ଆପଣଙ୍କର ବ୍ୟକ୍ତିଗତ ରୁଚି, କଳାକାର ବ୍ୟତୀତ ଆପଣ ରାଜନୀତି କରିବା ଜଣଙ୍କର ରୁଚି ନ ହେଇପାରେ। ତ ମୋର ପଏଣ୍ଟ ହେଉଛି ଯେ ରୁଚି ବି ଥାଇପାରେ, ତ ସେଇଟା ଗୋଟେ ଭିନ୍ନ ଚଏସ୍। ଆପଣଙ୍କର ଚଏସ୍ କ'ଣ, ମୋର ଚଏସ୍ କ'ଣ। କିନ୍ତୁ ମୋର ଗୋଟିଏ କଥାରେ କେବଳ ଅବଜେକ୍ସନ୍ ଯେ ରାଜନୀତିର ଋତୁ ଆରମ୍ଭ ହେବ ଇଲେକ୍ସନ୍ ପୂର୍ବରୁ, ଯାହାର ଗୋଟେ ବ୍ୟତିକ୍ରମ ହେଲେ ଆପଣ, ଏବଂ ଇଲେକ୍ସନରେ ଆମେ ଟିକେଟ୍ ପାଇବୁ, MLA ହେବୁ, ମନ୍ତ୍ରୀ ହେବୁ, ଆମେ ସାଂସଦ ବନିବୁ ଏବଂ ତା ସହିତ ଆମେ ଚଳଚ୍ଚିତ୍ରର ମୋହ ବି ଛାଡ଼ିପାରିବୁ ନାହିଁ, ଫିଲ୍ମ ସୁଟିଂ କରିବୁ। ତ ଆମେ ପାର୍ଟ ଟାଇମର ପଲିଟିକ୍ସରେ, ଆମେ ପାର୍ଟ ଟାଇମର ଫିଲ୍ମରେ।
ନା।
ଏଇଭଳି ଯେଉଁ ନେତାମାନଙ୍କର ଚରିତ୍ର ଆମେ ଦେଖୁଛୁ ବର୍ତ୍ତମାନ ଓଡ଼ିଶାରେ ଏବଂ ଭାରତବର୍ଷର ବିଭିନ୍ନ ଜାଗାରେ, ସେଇଥିପାଇଁ ସାଧାରଣ ଲୋକ ପ୍ରଶ୍ନ କରୁଛନ୍ତି ଯେ ଏମାନଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ, ଏମାନେ ରାଜନୀତିକୁ କାହିଁକି ଆସୁଛନ୍ତି?
ହଁ, ମୁଁ
ରାଜନୀତିକୁ ଆସୁଛନ୍ତି ଗୋଟିଏ ଫ୍ୟାସନ ପାଇଁ।
ହଁ, ଏଇଠି ଟିକେ ମୁଁ ଏଇଠି ଟିକେ ଅଟକେଇବାକୁ ଚାହିଁବି ମନୋରଞ୍ଜନ ବାବୁ, ଯେ ଆପଣ ହରେକୃଷ୍ଣ ମହତାବ ଦେଖନ୍ତୁ, ଜାନକୀ ବାବୁଙ୍କୁ ଦେଖନ୍ତୁ କିମ୍ବା ବିଜୁ ବାବୁଙ୍କୁ ଦେଖନ୍ତୁ, ଏମାନଙ୍କର ମାନେ ପିତା ପିତାମହ ସବୁ ରାଜନୀତିରେ ଥିଲେ। ଏମାନେ ମାତୃଗର୍ଭରୁ ରାଜନୀତି କରିବା ଆରମ୍ଭ କରିଛନ୍ତି। ଏମାନେ ହରେକୃଷ୍ଣ ମହତାବ ହୁଅନ୍ତୁ, ଜାନକୀ ବଲ୍ଲଭ ପଟ୍ଟନାୟକ ହୁଅନ୍ତୁ, ଏମାନେ ସାମ୍ବାଦିକତା କ୍ଷେତ୍ରରେ ନାମ କମେଇ ସାରିଥିଲେ। ସେମାନେ ତାଙ୍କ ଜାଗାରେ ଜନପ୍ରିୟ ଥିଲେ। ତାପରେ ସେମାନେ ପଲିଟିକ୍ସ
ନେତା ହେଲା ପରେ ଆଉ ସାମ୍ବାଦିକ ହେଇନାହାନ୍ତି।
ଆଜ୍ଞା, ଆପଣଙ୍କ ଗୋଚରାର୍ଥେ କହିଦେବେ, ଆପଣ ତ ମୋ ଠାରୁ ବହୁତ ଗୁଣୀଜ୍ଞାନୀ ଲୋକ। ଜାନକୀ ପଟ୍ଟନାୟକ ନେତା ହେଲା ପରେ ମହାଭାରତ ଲେଖିଥିଲେ। ଜାନକୀ ପଟ୍ଟନାୟକ ନେତା ହେଲା ପରେ ପୌରୁଷର ସମ୍ପାଦନା ବି କରୁଥିଲେ। ତେଣୁ ଆପଣ କେମିତି କହୁଛନ୍ତି? ହରେକୃଷ୍ଣ ମହତାବ ନେତା ହେଲା ପରେ ବି, ମୁଖ୍ୟମନ୍ତ୍ରୀ ହେଲା ପରେ ବି ଗାଁ ମଜଲିସ ଲେଖୁଥିଲେ।
ଏହା ଏକ ରୁଚିର କଥା।
ଆଜ୍ଞା, କେମିତି ଆପଣ କହୁଛନ୍ତି?
ଏହା ଏକ ରୁଚିର ଆପଣ ଯେତେବେଳେ କମର୍ସିଆଲ ପ୍ରଡକ୍ସନରେ ରହିବେ, ଆପଣ ଚଳଚ୍ଚିତ୍ର
କେମିତି ରୁଚି? ନାଇଁ, ଆପଣ ବର୍ତ୍ତମାନ ନାଇଁ, କମର୍ସିଆଲ ନାଇଁ, ପେପର ବାହାର କରିବା, ପ୍ରଜାତନ୍ତ୍ର ଯେତେବେଳେ ବାହାର କରୁଥିଲେ ହରେକୃଷ୍ଣ ମହତାବ, ଗୋଟେ ଖବରକାଗଜ ବାହାର କରିବା କ'ଣ ହେଇଛି? Not a professional ଇଏ? ଆପଣ ସେଠୁ ପଇସା କମଉନଥିଲେ?
ପଇସା ହରିବାବୁ, ଆପଣ
ଗୋଟେ ପୌରୁଷ ସାହିତ୍ୟ ପତ୍ରିକା ବିକ୍ରି କରିବା।
ଆପଣ ଗୋଟେ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ଅଛି କି ନାହିଁ ଯେ ଆପଣ ଯାହା କରୁଛନ୍ତି ଦୁଇଟି ବିରୋଧାଭାସର କାମ, ମାନେ ଆପଣଙ୍କର ଗୋଟିଏ କାମ ଆଉ ଗୋଟିଏ କାମକୁ ବିରୋଧ କରୁନାହିଁ।
ନାଇଁ, ମୁଁ ତ ପ୍ରଥମେ କହୁଛି ଏଇଟା ଗୋଟେ ମୋ ପାଇଁ କ'ଣ ଗୋଟେ ଚ୍ୟାଲେଞ୍ଜ।
ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ପରିପ୍ରେକ୍ଷୀରେ ଦେଉଛି, ହରେକୃଷ୍ଣ ମହତାବ କ'ଣ କରୁଥିଲେ, ଆମ ଏରାଠାରୁ ବହୁତ ଦୂରରେ ଥିଲେ। ଏବଂ ସେ ସମ୍ପର୍କରେ ତାଙ୍କର ଷ୍ଟାଇଲ କ'ଣ ଥିଲା ଏବଂ ବର୍ତ୍ତମାନ ସମୟରେ ଷ୍ଟାଇଲ କ'ଣ ହେଉଛି, ରାଜନୀତିର ନେଚର କ'ଣ ହେଉଛି, ତା ହୁଏତ ଡିଫରେଣ୍ଟ ହେଇପାରେ। କିନ୍ତୁ ମୋର ଗୋଟିଏ ପ୍ରଶ୍ନ ଆପଣଙ୍କୁ ଯେ ଆପଣ ମନେ କରନ୍ତୁ ଫିଲ୍ମ ସୁଟିଂ କରୁଛନ୍ତି ଏବଂ ଆପଣ ବିଧାନସଭାରେ, ଆପଣଙ୍କର ବିଧାନସଭାରେ ସେସନ୍ ଚାଲିଛି। ଆମେ ଦେଖିଥିଲୁ ଯେ ଜଣେ ବିଧାୟକଙ୍କର ଅବସ୍ଥା ବି କିଭଳି, ଯେ ଟିକିଏ ଛୁଟି ମିଳିଲେ 5 ମିନିଟ୍ ଯଦି ବିଧାନସଭା ବନ୍ଦ ହେଉଛି, ସେ ଆସି ଫିଲ୍ମ ସୁଟିଂ କରୁଛନ୍ତି। ଆମେ ବି ଦେଖୁଛୁ ଯେ କିଭଳି ସାଂସଦମାନେ କୌଣସି ସମୟରେ ଆସିକରି ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜମେଣ୍ଟରେ ସେମାନେ ସମୟ ଦେଇ ସୁନା ଗହଣାର ଆଡ଼ଭର୍ଟାଇଜମେଣ୍ଟ ବି ସାଂସଦମାନେ କରୁଛନ୍ତି। ତ ଏଥିରେ ଗୋଟେ ଦୃଶ୍ୟ କଟୁ ହେଉଛି ଯେ ଏମାନେ କୋଉ ପୃଥିବୀରେ ଅଛନ୍ତି?
ହୁଏତ
ଏମାନେ ମନୋରଞ୍ଜନ ଜଗତରେ ଅଛନ୍ତି ନା ଏମାନେ ରାଜନୀତିରେ ଅଛନ୍ତି?
ନାଇଁ, ହୁଏତ ମୋର ବ୍ୟକ୍ତିଗତ କଥା ମୁଁ କହୁଛି, ଏଇଟା କିଛି ମୁଁ ବଢ଼େଇକିରି କହୁନି। ହୁଏତ ଏମିତି ସମୟ ଆସିବ, ହୁଏତ ମୁଁ ରାଜନୀତିରେ ପୂର୍ଣ୍ଣ ସମର୍ପଣ କରିଦେଇପାରେ। ହୁଏତ ମୁଁ ଏମିତି ଜଷ୍ଟ ମୁଁ ତ ଏବେ ନର୍ସରୀ ପାଠ ପଢ଼ୁଛି ରାଜନୀତିରେ, ଆପଣ ମୋତେ ଏଇ ଯେଉଁ ପିଜିର କୋଶ୍ଚେନ୍ ପଚାରିଲା ଭଳିଆ ପଚାରୁଛନ୍ତି। ବର୍ତ୍ତମାନ କ'ଣ ହେଇଛି, ମୁଁ ଯଦି ସମୟ ଆସିବ, ଭଗବାନ କରନ୍ତୁ, ମୁଁ ଲୋକ ସେବାରେ ପୁରା ପୂର୍ଣ୍ଣ ବିନିଯୋଗ କରେ ମୋର ଜୀବନ, ଲୋକ ସେବା କରୁ କରୁ ମୋର ଜୀବନ ପଳେଇ ଯାଉ।
ହରିବାବୁ, ଆଉ ଗୋଟେ କଥା।
କାରଣ ମୁଁ 20 ବର୍ଷ ହେଲା ଅଭିନୟ କରିଛି, ନିଷ୍ଠାରେ କରିଛି। ଯାହା ଯାହା ଦରକାର ଗୋଟେ ଅଭିନେତା ହେବା ପାଇଁ ମୁଁ ସବୁ ସେଇ ଲାଇନ୍ ଦେଇକି ସେଇ କଷଟି ପଥରେ ମାଜି ମାଜି ହେଇକି ଆସିଛି। ମୋର ଲାଇଫରେ କିଛି ଅସୁବିଧା ହେଇନି, କାରଣ ମୋର କର୍ମ, ଧର୍ମ, ଲକ୍ଷ୍ୟ, ଏମ୍, ଅବଜେକ୍ଟିଭ ସବୁ ଠିକ୍ ଥିଲା। ତେଣୁ ଯଦି ମୁଁ ଏଇଠି ଗୋଟେ ନୂଆ ଭାବରେ ଜଏନ୍ କରିଛି ଏବଂ ଲୋକ ଗୋଟେ ପ୍ରକୃଷ୍ଟ ମାଧ୍ୟମ, ବଳିଷ୍ଠ ମାଧ୍ୟମ ରାଜନୀତି ଲୋକସେବା କରିବାକୁ, ତ ଯଦି ମୁଁ ଆସିଛି, ମୁଁ ସେଇମିତି ସବୁ କାମ କରିବି ଯୋଉଟା ଆପଣ ମୋ ଉପରେ ଭରସା ରଖନ୍ତୁ।
ହରିବାବୁ, ମୁଁ ଆପଣ ଜାଣିବା ପାଇଁ ହଁ, ନିଶ୍ଚିତ ଭାବରେ।
ଏବଂ ଓଡ଼ିଶାବାସୀ ବି ଭରସା ରଖନ୍ତୁ।
ହଁ, ଓଡ଼ିଶାର ଏଇ ଯେଉଁ କମେଡ଼ି ସିନେରିଓ ବର୍ତ୍ତମାନ ସମୟରେ ଆମେ କୁହାଯାଉଥିଲା ଯେ ପପୁଙ୍କର ଲୋକପ୍ରିୟତା ବହୁତ ବଢ଼ିଯାଇଥିଲା। ଗୋଟିଏ ସମୟରେ ଆପଣ ବହୁତ ଲୋକପ୍ରିୟ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପପୁଙ୍କର ଲୋକପ୍ରିୟତା ବହୁତ ବଢ଼ିଗଲା ଏବଂ ପରବର୍ତ୍ତୀ ସମୟରେ ପପୁଙ୍କୁ ନେଇ କିଛି ବିବାଦ ତିଆରି ହେଲା ଏବଂ ଆପଣଙ୍କୁ ହଠାତ୍ ଦେଖିବାକୁ ପଡ଼ିଲା, ସିନ୍ରେ ଦେଖିବାକୁ ମିଳିଲା। କିନ୍ତୁ ଆପଣ ବି ବହୁତ କଟୁ ସମାଲୋଚନା କରନ୍ତି ପପୁଙ୍କୁ ଏବଂ ଜଣେ ସାଥୀ କଳାକାର ହିସାବରେ ସେ ସବୁବେଳେ ପପୁଙ୍କର ଗୋଟିଏ ବଡ଼ ଅଭିଯୋଗ ଥାଏ ଯେ ମୋ ପ୍ରତି ଏଭଳି ଏକ ଶବ୍ଦ କାହିଁକି ବ୍ୟବହାର କରାଯାଉଛି, ସାଧାରଣତଃ ଶାଳୀନତା କାହିଁକି ରଖୁନାହାନ୍ତି ଶ୍ରୀଯୁକ୍ତ ହରିହର ମହାପାତ୍ର, ଆମେ ଦୁଇ ଜଣ କଳାକାର, ଜଣେ କଳାକାର ପ୍ରତି ଆଉ ଜଣେ କଳାକାର ଏଭଳି ଖରାପ ଶବ୍ଦ କାହିଁକି ବ୍ୟବହାର କରିବ? ତ ଆପଣଙ୍କ ପପୁଲାରିଟିକୁ କୌଣସି ନା କୌଣସି ବାଟରେ ପପୁ ମାତ କରିଦେଇଥିଲେ କି? ସାରା ଓଡ଼ିଶାରେ ସମସ୍ତେ ପପୁଙ୍କ ନାଁ କହିଲେ ଏବଂ ପୁରୁଣା କଳାକାର ହରିହର ମହାପାତ୍ର ପର୍ଦ୍ଦା ପଛକୁ ପଳେଇଗଲେ, ଏଇଟା ଘଟିଥିଲା କି?
ଯଦି ତାହା କହିବେ ଏକଦମ ନିରାଟ ସତ୍ୟ। ଏବଂ ମୁଁ ଖୁସି ଯେ ମୋର ଯେତେବେଳେ ମୁଁ ଯେତେବେଳେ କରୁଥିଲି ଏବଂ କମେଡ଼ିର ଗୋଟେ ମୂଳ ଦୁଆ ପକେଇଥିଲି, ଏଇ ଫର୍ମାଟ୍ର, ଟେଲିଭିଜନ ଫର୍ମାଟ୍ର କମେଡ଼ିର ପ୍ରଥମ ଗୋଟେ ମୂଳଦୁଆ ମୁଁ ପକେଇଥିଲି ଏବଂ ତା ଭିତରେ ବାପ ଆଉ 16 ବର୍ଷର ଝିଅ ବସିକିରି ଏକା ସାଙ୍ଗରେ ମୋର କମେଡ଼ି ପ୍ରୋଗ୍ରାମ ଦେଖିବାର ସୌଭାଗ୍ୟ ମୋତେ ମିଳିଛି। ଆଉ କୌଣସି କଳାକାରକୁ ମିଳିଛି କି ନାହିଁ ମୁଁ କହିପାରିବିନି। ଏବଂ ମୁଁ ଯେଉଁ ଲକ୍ଷ୍ୟ ରଖିଥିଲି କମେଡ଼ିରେ ଅଶ୍ଳୀଳତା ରହିବନି, କାରଣ it is a family chapter, ଫ୍ୟାମିଲିର ସମସ୍ତେ ବସିକି କମେଡ଼ି ଉପଭୋଗ କରିବାକୁ ଚେଷ୍ଟା କରନ୍ତି, ତାକୁ ମୁଁ ମୋ ନଜରିଆରେ ରଖିଛି, ମୁଁ ସେଥିରୁ ଆସିନି। ଏବଂ ଯଦି ସମୟ ବଦଳିଛି, ଲୋକ ଅଶ୍ଳୀଳତାକୁ ପ୍ରଶ୍ରୟ ଦେଇଛନ୍ତି କମେଡ଼ିରେ ଏବଂ ତାକୁ ଲୋକ ସ୍ୱୀକାର କରିଛନ୍ତି ଜନସାଧାରଣ, ମୁଁ ବାହାରିକି ଯିବିନି। କିନ୍ତୁ ତାର ଏକ ଦୁଃଖଦ ପରିଣତି ମୋତେ ଭଗବାନ ଦେଇନାହାନ୍ତି, ମୋତେ ଭଗବାନ ଦେଇନାହାନ୍ତି। ମୁଁ ସେଥିପାଇଁ ବହୁତ ଖୁସି ଏବଂ ଆନନ୍ଦିତ। ଏବଂ ମୁଁ ଯେଉଁ କର୍ମ କରି
ଆପଣ ଭାବୁଛନ୍ତି ଅଶ୍ଳୀଳତା ଯୋଗୁଁ ପପୁ ପପୁଲାରିଟି ପାଇଛନ୍ତି, ଲୋକପ୍ରିୟତା ପାଇଛନ୍ତି?
ସେ ବିଷୟ ଆଲୋଚନା କରିବାନି, କାରଣ ସେ ପାଷ୍ଟ, ଆଉ ତାକୁ ଆଲୋଚନା କରିବାନି।
କିନ୍ତୁ ଆଜିର ଦିନରେ ସେ ଜଣେ ଭଲ ପପୁଲାର କଳାକାର। ଓଡ଼ିଶାର ଅନେକ ମଞ୍ଚ ରହିଛି, ଅନେକ କ୍ଷେତ୍ର ରହିଛି ଯେଉଁଠି ପପୁଙ୍କର ଲୋକପ୍ରିୟତା ବହୁତ ରହିଛି, ଏତେ ବିବାଦ ସତ୍ତ୍ୱେ ମଧ୍ୟ। ଆପଣ ଏହାକୁ ସ୍ୱୀକାର କରୁଛନ୍ତି କି ନାହିଁ?
ଜନସାଧାରଣ ଯାହାକୁ କହିବେ ତାକୁ ଆମେ ମାନିବାକୁ ପଡ଼ିବ। ଯେମିତି ଯଦି ଆପଣ କହୁଛନ୍ତି ଯାହା ଯଦି ସତ୍ୟ ହେଇଥାଏ।
ନାଇଁ, ଆପଣଙ୍କ ଭିତରେ ସ୍ୱୀକାର କରିବାର ଅସୁବିଧା କୋଉଠି ରହିଛି?
ନାଇଁ, ମୋର ସ୍ୱୀକାର କରିବା, ମୁଁ ଭାରି ସ୍ୱଚ୍ଛ ବୋଲି ଭାବେ, ବୁଝିଲେ କି? ଏବଂ ସେମିତି ଭାବରେ ମୁଁ ତିଆରି କରିଛି ଏବଂ ତିଆରି କରିବି ମୁଁ ଜୀବଦଶା ଥିଲା ଯାଏଁ।
ଏ ପପୁଙ୍କୁ ନେଇକରି ଯେତେବେଳେ ବିବାଦ ଜୋରରେ ଜୋର ଧରିଲା, ତାହା ଆପଣଙ୍କୁ ଗୋଟିଏ ସୁବିଧା ଦେଲା କି?
ନାଇଁ, ସେ ଜାଗାରେ ଯିଏ ବି ଥିଲେ, ଜୟବାବୁ ଥାଆନ୍ତୁ କିମ୍ବା କଳା ଆମର ହାସ୍ୟ ଅଭିନେତା ନ ହେଇକରି ଯଦି କିଏ ହିରୋ ବି ଥାଆନ୍ତୁ କି ହିରୋଇନ୍ ବି ଥାଆନ୍ତୁ, ଯେଉଁଠି ଅନ୍ୟାୟ, ଅନୀତି, ଦୁର୍ନୀତି ରହିବ ସେଠି କହିବି ମୁଁ ଭାରି ସେସବୁ। ସେଇଥିପାଇଁ ତ ମୁଁ କହୁଛି, ମୁଁ ହାସ୍ୟ ଅଭିନେତା ହେଇପାରେ ବାହାରେ, ତ ଭିତରେ ମୁଁ ବହୁତ ସିରିୟସ୍। ଯୋଉଠି ରହିବ ମୁଁ କହିବି।
ନାଇଁ, ମୋର ପ୍ରଶ୍ନ ଥିଲା ହରିବାବୁ।
କାରଣ ଗୋଟେ ଶୁଣନ୍ତୁ ଗୋଟେ କଥା, କାରଣ 100 ବର୍ଷ, 70-80 ବର୍ଷର ଇଣ୍ଡଷ୍ଟ୍ରି କି ଏମିତି କେହି ବଦନାମ କରିନଥିଲେ। ତେଣୁ ଯେହେତୁ ଇଣ୍ଡଷ୍ଟ୍ରି ହେଉଛି ମୋର ଘର, ମୋର ପରିବାର, ଯଦି କିଏ ଚାହିଁବ ତା ଭିତରେ ବଦନାମ କରିବାକୁ, ମୁଁ କେହି ସ୍ୱର ଉତ୍ତୋଳନ କରନ୍ତୁ ନ କରନ୍ତୁ, ମୁଁ କରିବି, ସେ ଯିଏ ବି ହେଇଥାଉ, ହାସ୍ୟ କଳାକାର ହଉ, ହିରୋ ହଉ, ହିରୋଇନ ହଉ, ଭିଲିଆନ ହଉ, ଯିଏ ବି
ନାଇଁ, ପ୍ରଶ୍ନ ହେଉଛି ଯେ ଯେହେତୁ ଜଣେ ପପୁଲାର, ବହୁତ ଲୋକପ୍ରିୟ କଳାକାରଙ୍କୁ ନେଇ ଏତେ ବଡ଼ ବିବାଦ ତିଆରି ହେଲା, ଏବଂ ଆପଣ ପର୍ଦ୍ଦା ପଛକୁ ଠେଲି ହେଇଯାଇଥିଲେ। ବର୍ତ୍ତମାନ ସେଇ ବିବାଦ ଆପଣଙ୍କୁ ସୁହାଇଲା କି ପର୍ଦ୍ଦା ଆଗକୁ ଆସିବା ପାଇଁ?
ଏଇଟା ଗୋଟେ କଥା, ଏଇଟା ଗୋଟେ ପ୍ରଶ୍ନ ଯେ ମାନେ ଜଣେ
ଜଣଙ୍କ କଷ୍ଟରେ ଆଉ ଜଣଙ୍କର ଲାଭ ହେଲା।
ନା।
ଜଣେ ବିବାଦରେ ରହିବା ହେତୁ ଜଣେ ଜଣଙ୍କର
କୋଉ ପ୍ରକାର ଲାଭ ହେଲା ବୋଲି ଆପଣ ଭାବୁଛନ୍ତି?
ହଠାତ୍ ଲୋକ ଖୋଜିଲେ ଆଉ କିଏ ହାସ୍ୟରସିକ ଅଛନ୍ତି ଏବଂ ସେତେବେଳେ ଆପଣଙ୍କ ନାଁ ଆସିଲା।
ନା, କ'ଣ କୋଉଥିରେ ଆସିଲା? ଶୁଣନ୍ତୁ, ମୁଁ ସବୁଠାରୁ ଟପ୍ କମେଡ଼ିଆନ ଫିଲ୍ମ ଲାଇନରେ। ଯୋଉ ବାବୁଙ୍କ କଥା କହୁଛନ୍ତି, ସେ ସିରିଏଲରେ ଟପ୍ ଥିଲେ। ତ ସେତେବେଳେ ସେ ଯୋଉ ବାବୁଙ୍କ କଥା ଆପଣ କହିଲେ, ସେ ଯେତେବେଳେ ଅଭିନୟ କରୁଥିଲେ, ମୁଁ କ'ଣ କରୁଥିଲି? ଘରେ ଶୋଇଥିଲି। ମୋର ବର୍ଷକୁ 10ଟା ସିନେମା ରିଲିଜ ହଉଥିଲା। ସିନେମା
କିନ୍ତୁ ଆଲୋଚନାରେ ସେ ଥିଲେ ଆପଣ?
ହଁ, ହେଇପାରେ। ଯେହେତୁ ବର୍ତ୍ତମାନ ସିନେମା ଠାରୁ ଟେଲିଭିଜନ ଅଧିକା ଲୋକ ଦେଖୁଛନ୍ତି। ସିନେମା ହଲକୁ ଯାଇକିରି ଦେଖୁନାହାନ୍ତି, ଟେଲିଭିଜନ ଦେଖୁଛନ୍ତି। ଯେତେବେଳେ ଫିଲ୍ମଟା ଟେଲିଭିଜନରେ ଆସୁଛି, ସେତେବେଳେ ଲୋକ ଏବେ ପଇସା ଖର୍ଚ୍ଚ କରି ଲୋକ ଯିବାର ମାନସିକତା ନାହିଁ। ତେଣୁ ମୁଁ ହରିହର ମହାପାତ୍ର ଯୋଉ ଜାଗାରେ ଥିଲେ, ସେଇ ଜାଗାରେ ଅଛନ୍ତି। ଉତ୍ଥାନ ପତନ ଜୀବନର ଗୋଟେ ଅଂଶ ବିଶେଷ। ତ ତାକୁ କେହି ଆଉ ଯେ ସେମିତି ଯୋଉ କଥାଟା ଆପଣ ଅଭିଯୋଗ ଲାଗେ, ସେଟା ଠିକ ନୁହେଁ ବୋଲି ମୁଁ ଭାବୁଛି।
ଓକେ ହରିବାବୁ, ଆମେ କାର୍ଯ୍ୟକ୍ରମ ଶେଷରେ ମୁଁ କେବଳ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଗୋଟେ ରାଜନୀତିକୁ ଯଦି ଗୋଟିଏ ଚଳଚ୍ଚିତ୍ର ବା ଫିଲ୍ମ ଆକାରରେ ଦେଖାଯାଏ, ବର୍ତ୍ତମାନ ସମୟରେ ଆପଣ କାହାକୁ ହିରୋ ବୋଲି କହିବେ ଆଉ କାହାକୁ ଭିଲେନ୍ ବୋଲି କହିବେ? ଆଉ ଜଣେ ହାସ୍ୟରସିକ ଦୃଷ୍ଟିକୋଣରେ ଯଦି ମୁଁ ଆପଣଙ୍କୁ କୁହେ ଯେ ଓଡ଼ିଶାର ରାଜନୀତିକୁ ଗୋଟେ ରସାତ୍ମକ ଢଙ୍ଗରେ ପରିବେଷଣ କରିବା ପାଇଁ, ଗୋଟେ ଦୁଇଟି ଡାଇଲଗ୍ ମାଧ୍ୟମରେ କହିବା ପାଇଁ, ଆପଣ କେମିତି କରିବେ?
ଓଡ଼ିଶାର ମୁହଁ ଫଣ ଫଣ, ବିଜେଡ଼ିର ମୁହଁ ଝଣ ଝଣ, କେନ୍ଦ୍ରୀୟ ଯୋଜନା ଆତ୍ମସାତ କରି କରୁଛି ବାଟ ମାରଣ। ବିଜେପି ଆସିବ ଶୁଣ, ପଦ୍ମ ଫୁଟିବ, ଗରିବ ହସିବ, ଏଇ ଆମ ଟାଣପଣ, ଏଇ ଆମ ଟାଣପଣ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିହର ମହାପାତ୍ର, ଆପଣଙ୍କର ସ୍ପଷ୍ଟୀକରଣ ପାଇଁ, ଆପଣଙ୍କର ଉତ୍ତର ପାଇଁ ୱାନ୍ ଟୁ ୱାନ୍ରେ ବହୁତ ଧନ୍ୟବାଦ।